ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ, ପାର୍ବତୀ ସେ ଘର ଭିତରକୁ ଯିବା ସମୟରେ ତାର କିଛି ପୁରୁଣା ସ୍ମୃତି ମନେ ପଡ଼ିଯିବ। ସେ ବିତେଇଥିବା ସବୁଟି ସ୍ମୃତି ମନେ ତାର ଆସୁଥିବ ଆଉ ମୁଣ୍ଡ ବୁଲାଇ ପଡ଼ିଯିବା ସମୟରେ ରାମ ତାକୁ ଧରି ନେବେ। ଏହି ସମୟରେ ରଞ୍ଜନ ଆସିବ ଆଉ ରାମ ଆଉ ଚିକିକୁ ଅଲଗା କରି କହିବ, ଇଏ ମୋ ସ୍ତ୍ରୀ, ମୋ ପାର୍ବତୀ। ଆଉ ଯଶୋଦା ଦେବୀକୁ ଚାହିଁ କହିବେ, ଆପଣ ଡାକିଥିଲେ ନା ସେ? ଯଶୋଦା ଦେବୀ କହିବେ, ହଁ, ଭଲ ହେଲା ଆପଣମାନେ ଆସିଗଲେ, ପାର୍ଟି ଏନ୍ଜୟ କର, ତାପରେ ଡିଲ୍ ବିଷୟରେ କଥା ହେବ। ଏମାନଙ୍କ କଥା ଶୁଣି ନିଶା କହିବ, ଓ ତାହେଲେ ଏମାନେ ହେଉଛନ୍ତି ସେ ଜମିର ଓନର, ହେଲେ ଦେଖିବାକୁ ଏମାନେ ଗାଉଁଲି। ଜୋରରେ ପବନ ବହିବ ଆଉ ଦେବୀ ମାଙ୍କ ପାଖରେ ଥିବା ଦୀପଟି ଲିଭି ଯାଉଥିବ। ପାର୍ବତୀ ସେ ଦେବୀ ମାଙ୍କ ଦୀପ ପାଖକୁ ଯାଇ ନ ଲିଭିବା ପାଇଁ ଚେଷ୍ଟା କରୁଥିବ ଆଉ ମନେ ମନେ କହିବ, ଏମିତି କାହିଁକି ଲାଗୁଛି ଯେମିତି ମୁଁ ଏଠି ଥିଲି ଆଉ ସମସ୍ତେ ମୋର ନିଜର। ପାର୍ବତୀକୁ ଦେଖି ମାଧବୀ କହୁଛି, ଦେବୀ ମା, ମତେ ତ ଲାଗୁଛି ଏ ଝିଅ ଏଠି ଚୋରି କରିବାକୁ ଆସିଛି। ଯଶୋଦା କହିବେ, ଏ ଝିଅ ଏଠିକି କିଛି ଚୋରି କରିବା ପାଇଁ ଆସିନି, ଦୀପ ଲିଭି ଯାଉଥିଲା, ସେ ତାକୁ ବଞ୍ଚେଇକି ରଖିଛି, ଭଲ ଭାବରେ ଦେଖିନିଅ। ତାପରେ କାମିନୀ କହିବେ, ବହୁତ ସଂସ୍କାରୀ ଏ ଝିଅ, ଠିକ ଆମ ଚିକି ପରି। ସେହି ସମୟରେ ଜୋରରେ ପବନ ହବ ଆଉ ପାର୍ବତୀର ଓଢ଼ଣୀ ଉଡ଼ିଯିବ। ଏହି ଏପିସୋଡ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିନେବ।